ଶନିବାର ଅପରାହ୍ନରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖା ପରିସରରେ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର ବରିଷ୍ଠ ଶାଖା ପରିଚାଳକ ଗଙ୍ଗାଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ପୂର୍ବତନ ବରିଷ୍ଠ ଶାଖା ପରିଚାଳକ ନିର୍ମଳ ପ୍ରସାଦ ସାହୁ, ହେମନ୍ତ କୁମାର ଶତପଥୀ, ପିକେ ନାଥ ଶର୍ମା, ହରିଶଙ୍କର ଶତପଥୀ, ନିରଞ୍ଜନ ନାୟକ, ମିହିର କୁମାର ଜେନା, ସତ୍ୟାନନ୍ଦ ରାଉତ, ସୌମ୍ୟ ସିଂ, କ୍ଷୀରଚନ୍ଦ୍ର ଚାନ୍ଦ, କେଦାରନାଥ ମିଶ୍ର ପ୍ରମୁଖ ଯୋଗଦେଇ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ପ୍ରତିଷ୍ଠା ଦିବସ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରକାଶଯୋଗ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟମଣ୍ଡିତ ସାଲେପୁର ମାଟିରେ ଅନେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସେମାନଙ୍କର ଶାଖା ଖୋଲିଥିଲା ବେଳେ ୟୁକୋ ବ୍ୟାଙ୍କ ସାଲେପୁର ଶାଖା ଆର୍ଥିକ ପ୍ରଗତିର ସାରଥୀ ସାଜି ସାଲେପୁର ଅଞ୍ଚଳର ବିକାଶର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର ସମସ୍ତ କର୍ମଚାରୀମାନଙ୍କ ସୁମଧୁର ବ୍ୟବହାର ଓ କର୍ମତତ୍ପରତା ୟୁକୋ ବ୍ୟାଙ୍କ ସାଲେପୁର ଶାଖାକୁ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ବୋଲି ଗ୍ରାହକମାନଙ୍କ ମହଲରେ ମତ ପ୍ରକାଶ ପାଇଛି।
ଆଉ ତେଣୁ ଏଠି ସମସ୍ତଙ୍କ ସାଙ୍ଗରେ ଘରୋଇ ସମ୍ପର୍କ, ସମସ୍ତେ ବ୍ରାଞ୍ଚ ମ୍ୟାନେଜର ପାଖାପାଖି ଥିଲେ, ଆକୁ ଥିଲା କରିଥିଲା, ସେ ଘର ଘର ସମ୍ପର୍କ। ଲୋକ ଏଠୁ ଯାଇକି ମ୍ୟାନେଜର ମାନେ ଘରେ ଘରେ ଯାଇକି ତାଙ୍କଠୁ ଟଙ୍କା ଆଣୁଛନ୍ତି, ଟଙ୍କା ଇଏ କରୁଛନ୍ତି, ସମସ୍ତଙ୍କ ସାଙ୍ଗେ କରୁଛନ୍ତି। ଏବଂ ବ୍ରାଞ୍ଚ ବି ଆମର ବହୁତ ଭଲ ଇଏ ଚାଲିଥିଲା। ମୁଁ ଯେତେବେଳେ ସମସ୍ତ ମାନେ କଷ୍ଟମର ଇଏ ପାଇବେ, ସମସ୍ତେ ଚାଲିଥିଲା।
ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାକୁ ସଫଳ ରୂପାୟନ ଦେବାକୁ ସକ୍ଷମ ହୋଇପାରିଛି ୟୁକୋ ବ୍ୟାଙ୍କ ସାଲେପୁର ଶାଖା। ୟୁକୋ ବ୍ୟାଙ୍କ ପ୍ରତିଷ୍ଠା ଦିବସ ଅବସରରେ ସାଲେପୁର ବ୍ରାଞ୍ଚ ପକ୍ଷରୁ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର 110 ଜଣ ସଦସ୍ୟଙ୍କୁ 50,000 ଲେଖା ଋଣ ପ୍ରଦାନ କରାଯାଇଥିବାରୁ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର ସମସ୍ତ କର୍ମଚାରୀମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏକ ମନୋରମ ପରିବେଶରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର ପରିଚାଳକ ଏସ୍ ବାଲଗୋପାଲଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଦେବିକା ପ୍ରଧାନ, ଦୀପ୍ତିମୟୀ ଷଡ଼ଙ୍ଗୀ, ରୁଚିକା ଦତ୍ତ, ଦୀପ୍ତି ଦେବତା, ରଘୁନାଥ ଗୁରୁ, ଦପ୍ତରୀ ଧନେଶ୍ୱର ରାଉତ, ୟୁକୋ ବ୍ୟାଙ୍କ ଡିଜିଟାଲ ଶାଖା ପକ୍ଷରୁ ଦୀପ୍ତି ରଞ୍ଜନ ବେହେରା, ସ୍ୱାତି ମହାପାତ୍ର, ଦୁର୍ଯ୍ୟୋଧନ ବିଶ୍ୱାଳ, କାର୍ତ୍ତିକ ମଲ୍ଲିକ, ସରସ୍ୱତୀ ଭୂୟାଁ, ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ସୁଭାଷ ଚନ୍ଦ୍ର ପାଢ଼ୀ, ସଞ୍ଜୟ କୁମାର ମହାନ୍ତି, ମାନସ ରଞ୍ଜନ ଦାସ ପ୍ରମୁଖ ସୁପରିଚାଳନା କରିଥିଲା ବେଳେ ଗ୍ରାହକ ମହେଶ୍ୱର ରାଉତ, ସଞ୍ଜୟ କୁମାର ପଣ୍ଡା, ଧ୍ରୁବଚରଣ ପୋଥାଳଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।